ଆରେ ମୁଁ ଶୁଣିବାକୁ ପାଇଲି ମାନସ ବର୍ତ୍ତମାନ ଡାକ୍ତରଖାନାରେ ଅଛି ବୋଲି। ଆରେ ତା ଭଉଣୀ, ଆରେ ସେ ପ୍ରୀତିକୁ ଆରେ ଜୀବନରେ ଶେଷ କରିବାକୁ ପଡ଼ିବ ବେ। ଆରେ হবে, ଜୀବନରେ ଶେଷ କରିବାକୁ ପଡ଼ିବ। ଆରେ ହଁ ମାଲିକ, ଏଇ ପରା ସେ କୀର୍ତ୍ତି ବର୍ତ୍ତମାନ ଆମ ଆଡ଼କୁ ଆରେ ଆସୁଛି। ଆରେ ଆସୁ, ଆରେ ଆସୁ, ଆରେ ତା କାମ
ଅଳ୍ପ ସମୟ ପାଇଁ ଆମର ଏଇ ନାଟକଟି ସମାପ୍ତ ହେବ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଅଳ୍ପ ସମୟ ପାଇଁ ବସି ପଡ଼ନ୍ତୁ।
ମନୋଜ, ତମକୁ ମୁଁ କେତେ ଖୋଜିଥିଲି, କାହିଁ ଦେଖାଯାଉନଥିଲ? ମତେ ଦେଇଛ ମନୋଜ।
ଆରେ ମତେ ପୁଣି ଖୋଜୁଛୁ କାହିଁକି?
କଥା କଣ କି ମନୋଜ, ତମେ ପୁଣି ମୋ ଭାଇକୁ ମାଡ଼ ମାରିଦେଲେ କାହିଁକି କହିବ?
ଆରେ କାହିଁକି ମାରିଛି ଜାଣିଛ? ମୋ ଡାଡିକୁ ବହୁତ ମାଡ଼ ମାରି ଆରେ ଜେଲ ଭିତରକୁ ରଖିଥିଲ, ସେଥିପାଇଁ ମୁଁ ଆରେ ମାରିଲି। ମୁଁ କଣ ଭୁଲ କଲି କି କୁହ ଡାର୍ଲିଂ?
କଣ କହିଲ ମନୋଜ? ତମର ଏତେ ବଡ ସାହସ ମନୋଜ? ଛି ମନୋଜ, ଛି। ଶୁଣ ମନୋଜ, ଆଜିଠାରୁ ତମର ମୋର କୌଣସି ସମ୍ପର୍କ ନାହିଁ। ଆଉ ଭଲ କି ଶୁଣିନିଅ ମନୋଜ, ମୋ ଭାଇ ତମକୁ କେବେ ମଧ୍ୟ ଛାଡ଼ିବନି, ବୁଝିଲ?
ତୋ ଭାଇ ମତେ କଣ କରିବ ଲୋ? ଆରେ ଯା, ଯାଇ ଦେଖିବୁ ତୋ ଭାଇ ମରିଛି ନା ବଞ୍ଚିଛି।
କଣ କହିଲି you bastard?
ଆରେ ରାଘବ ଯାଦବ, ଏଇ ସାଲି ହରାମଜାଦି ମୋ ଗାଲରେ କୁମ୍ଭି ଦେଲା। ଆରେ ଲାଗିଲା, ଲାଗିଲା, ଭଲ ଲାଗିଲା ରେ। ଆରେ ରାଘବ ଯାଦବ, ଏଇ ସାଲି ହରାମଜାଦିକୁ ଜୀବନରେ ଶେଷ କରିବାକୁ ପଡ଼ିବ ବେ। ଆରେ হবে, ଜୀବନରେ ଶେଷ କରିବାକୁ ପଡ଼ିବ।
ମାଲିକ, ଏଇ ସାଲି ହାରାମଜାଦିକୁ କାଲି ବେକ ମୋଡ଼ିଦେଲେ ଆରେ କିଛି ବି ଲାଭ ହବନି। ଏଇ ସାଲି ହାରାମଜାଦିକୁ।
ମତେ ମାରିବ ମନୋଜ, ମତେ ମାରିବ?
ଆରେ
ମନୋଜ, ଆଜି ରାତି ଯାଉଛି ପୋଲିସ ଷ୍ଟେସନ, ତମମାନଙ୍କ ନାଁରେ ଏଫଆଇଆର ଦେବି, ବୁଝିଲ?
ଆୟା ହାରାମଜାଦି, ଆରେ ତାକୁ ଦେଲୁ, ତାକୁ ପୁଣି ନାଲି ଆଖି ଦେଖାଉଛୁ। ଲାଗିଲା, ବହୁତ ଭଲ ଲାଗିଲା।
ପାପି।
ଆରେ ଦେଖନ୍ତୁ ମା ଭଉଣୀ ମାନେ, ଯାକୁ ଦିଲ୍ ଦେଇଥିବ ତାକୁ ନାଲି ଆଖି ଦେଖେଇବା ମନା।
ଭାଇ ଯାଦବ,
ଯଦି ନାଲି ଆଖି ଦେଖେଇବ, ଦେଖ କଣ ଅବସ୍ଥା ହଉଛି
ଏଇ ସାଲି ହରାମଜାଦିର। ଏମିତି ବେକ ମୋଡ଼ିଦେବେ ଆରେ କିଛି ଲାଭ ହବନି। ଇଏ ତୁ
ଆରେ ଭାଇ ଯାଦବ, ରେପ୍ ଆଣ୍ଡ ମର୍ଡର। ଆରେ କଣଟା କରିଛୁ ତୁ?
ଆରେ ନା କରୁଛ ତ ଆରେ ଶାଲି ହାରାମଜାଦି, ଆରେ ମରିଗଲା ଲାଗୁଛି ବେ। ଆବେ ଚାଲ ବେ, ଆରେ କିଏ ଦେଖିଦେବ ନା ଏସବୁ, ଆରେ ଗଡ଼ବଡ଼ ହେଇଯିବ ବେ।
ଆରେ ହଁ, ଏକଦମ ଠିକ କଥା କହିଛୁ। ଏଇ ଶାଲି ହାରାମଜାଦିକୁ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଆରେ ଆମେ ତୋ ଡାଡି ପାଖକୁ ଯିବାକୁ ପଡ଼ିବ।
ଆରେ ହଁ ବେ।
ଆରେ ଚାଲ।
ଆରେ ଚାଲ ବେ। ଆରେ ମାମା, ମତେ ଦେଖିକି ଏମିତି ଦୌଡ଼ୁଛନ୍ତି କାହିଁକି? ନା କିଛି ଗୋଟେ ଘଟଣା ହେଇଛି, ଆମ ଘର ଆଡ଼େ ବୋଲି ବାହାରିକି ଯାଉଛନ୍ତି ନା? ଯେମିତି ହେଲେ ମଧ୍ୟ ଆମ ଘର ଆଡ଼କୁ ଦେଖିବାକୁ ପଡ଼ିବ। ହଁ।